ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଞ୍ଚଳ ଧାନ କିଣା ବିକା କେବେ ହେବ, ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଅଞ୍ଚଳ ଧାନ କିଣା ବିକା କେବେ ହେବ, ପ୍ରଶାସନ ତୁମେ ଜବାବ ଦିଅ।
ଜୁହାର, କୋଶଲ ଖବରରେ ସ୍ୱାଗତ। ମଣ୍ଡିନୁ ଧାନ ନାଇଁ ଉଠବାର, ଟୋକନ ଥାଇ କରି ବି ଧାନ ନାଇଁ କିଣା ହେବାର ବିରୋଧରେ ପଦ୍ମପୁର ରାଜବୋଡାଶମ୍ବର କୃଷକ ସଂଗଠନ ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସକେ ଘେରିଲେ। ଅଫିସ ସାମ୍ନାରେ ଧାନ ବସ୍ତା ପକେଇ କରି ବିକ୍ଷୋଭ ପ୍ରଦର୍ଶନ ଚଲେଇଛନ୍। ଉପଜିଲ୍ଲାପାଳ 10 ଦିନର ପ୍ରତିଶ୍ରୁତି ଦେଲା ପରେ ବି ଧାନ ନାଇଁ ଉଠବାର ପରେ ବାଧ୍ୟ ହେଇକରି ଇ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲିକରି କୃଷକ ସଂଗଠନ ଆଡ଼ୁ କୁହାଯାଇଛି।
ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ କଲେକ୍ଟର ଅଫିସକେ, ଯେନ୍ ଟୁକନର ଅବ୍ୟବସ୍ଥା ଲାଗି ଆଜି ପଦମପୁରର ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ଆସିକରି ସବ୍ କଲେକ୍ଟର ଅଫିସରେ ସବୁ ଧାନ ଯାକର ଗଦେଇଛନ୍। ଆମର୍ ସାଙ୍ଗେ କିଛି ଚାଷୀ ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ରଖମା। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଖବରକେ ସ୍ୱାଗତ। ଆଜି ଯେନ୍ ଇ ଧାନ ଏତ୍କି ଆନିକିରି ପକେଇଛନ୍, କାଏଁଥିର୍ ଲାଗି ପକେଇଛନ୍ ଆର୍ କାଣା ଅସୁବିଧା ହଉଛି ଆପଣଙ୍କୁ ଟିକେ କହିବେ ଆଜ୍ଞା?
ଆମେ ବାଦିକଟା ମଣ୍ଡିକି ନେଇକିରି ଧାନ ପକାଲୁ, ଆଉ ପକାଲା ପରେ 4 ଦିନ ତକ ଦୌଡ଼ିଲୁ। ଦୌଡ଼ିଲା ପରେ ଯେଭେ ଆମେ ଯଦି ଯିମୁ ବୋଲେ ଆଜ୍ ଉଠବା କାଲ୍ ଉଠବା ବୋଇଲେ ଲାଷ୍ଟକେ ଦିନେ ଗଲୁ ବୋଲେ ଦିନେ 8 ପରେ ଯେତେବେଲେ ଗଲୁ ତୁମର ଟୋକନ ଉଡ଼ି ଯାଇଛେ ବୋଇଲେ। ଟୋକନ ଉଡ଼ି ଯାଇଛେ ଯେତେବେଲେ ବୋଇଲେ ଆମେ ତେହରୁ କଲେ କଲେ ରହିଲୁ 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 ରହିଲୁ, ଲାଷ୍ଟକେ ତେହରୁ ଫେର ଗଲୁ ବେଲକେ ତୁମର ଧାନ ଇହାଦେ ଯିବା ନି ଯିବା କହି ନି ପାରୁ ବୋଇଲେ। ଏନ୍ତା କରି କରି ଇ ଅସୁବିଧା ମାନେ ଯେତେବେଲେ ହେଲା ବୋଲେ ଆମେ ତ ତେହରୁ କଲେ କଲେ ଧୈର୍ଯ୍ୟ ହରା ହେଇକିରି ଘରେ ରହିଛୁ। ଛୁଆ ପିଲାର ବିହା ଅଛେ, ବନ୍ୟା ଅଛେ, ଇଆଡ଼େ ଛୁଆ ଦୁଇଟା ପଢ଼ୁଛନ୍, ଇ ସବୁ ଅସୁବିଧା ନେଇକିରି ପୁରା ଧୈର୍ଯ୍ୟ ହରା ହିସାବରେ ଇହାଦେ ପଡ଼ିକିରି ରହିଛୁ। 30 ପ୍ୟାକେଟ୍ ଧାନ ମାତ୍ର ସେ ମଣ୍ଡିରୁ ପଦମପୁର ଉଠବା ଉଠବା ବୋଇଲେ ଯେ ଆନିକିରି ଗଦେ ଆନିଛୁ ଯେ 30 ପ୍ୟାକେଟ୍ ଧାନ ବାହାରିଲା, ବାକି ଖତ ଗଦାଲା ବି ସେ ଜାଗାନ ଗଦା ହେଇକିରି ଅଛେ। ସେ ଧାନ ସବୁ ବସ୍ତା ଫାଟିଗଲାନ ଏତ୍କି ବେଲେ। ତ ସେଇ ପରିସ୍ଥିତିରେ ଆଉ କାଣା କରିପାରମୁ ଯେ ସେଟା ଆଉ କିଛି କହି ବି ନି ପାରବାର୍ କି ଜାନି ବି ନି ପାରବାର୍ ଆମେ।
ଆଉ ଗୋଟେ ଆମର ପାଶେ ଗୋଟେ ଚାଷୀ ଅଛନ୍, ତାଙ୍କର ଅବସ୍ଥା କାଣା ଅଛି ଟିକେ ବୁଝମା। ଆଜି ଯେନ୍ ଧାନ ଯେନ୍ ପକେଇଛନ୍, ଟୁକନ ନାଇଁ ଆବାର୍ ବୋଲୁଛନ୍, ଟୁକନ ଯଦି ନାଇଁ ଆଏଲା ଆପଣ ଆଗକେ କାଣା କରିବେ?
ମୁଇଁ ତ ଭାବୁଛେଁ ଆଇନର ସହାୟତା ନେମି ବୋଲଛେଁ। ମୋର୍ ଟୋକନ୍ ଅଛି, ଏରିଭାଲ୍ ଅଛି, ଆଉ ଉଡ଼ି ଯାଇଛେ ବେଲେ ମୁଇଁ ତାଙ୍କ ନାଁରେ କେସ୍ ଦେମି ବୋଲଛେଁ ଲାଷ୍ଟ ମୋମେଣ୍ଟରେ।
ଆଉର ଆମର ସାଙ୍ଗେ ଆଉର ହେନ୍ତା ଚାଷୀମାନେ ଅଛନ୍, ତାଙ୍କର ବି ପ୍ରତିକ୍ରିୟା ରଖମା ଆମେ। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଜୟ କିଷାନ ଆନ୍ଦୋଳନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ରାଜବୁଡ଼ା ସମର କର୍ମୀ ଆଜ୍ଞା।
ଆଜି ଯେନ୍ ଧାନ ଆନିକରି ଇନୁ ପକେଇଛନ୍ ଆମର ଉପଜିଲ୍ଲାପାଳର ଇନୁ, ଏଇଟା କାଏଁଥିର୍ ଲାଗି ପକେଇଛନ୍ ଆର୍ ଏଇଟା କାଣା କାଣା ହେବା ଆଗକେ ବୋଲି ଆପଣ ଭାବୁଛନ୍?
ପଦ୍ମପୁର ଅଞ୍ଚଳରେ ପାଖାପାଖି 70ଟା ମଣ୍ଡିରେ 5,68,000 ପ୍ୟାକେଟ୍ ଧାନ ବର୍ତ୍ତମାନ ପଡ଼ି ରହିଛେ। ବରଗଡ଼ ଜିଲ୍ଲାରେ 7 ଲକ୍ଷ ପ୍ୟାକେଟ୍ ଧାନ ପଡ଼ି ରହିଛେ। ଚାଷୀମାନେ ପାଖାପାଖି ଗୋଟେ ମାସ ଟୋକନର ଅବଧି 4000 4500 ଚାଷୀଙ୍କର ଟୋକନ ଉଡ଼ିଗଲାନ। ଏସବୁ ପରିସ୍ଥିତିକେ ନେଇକରି ଚାଷୀମାନେ ହତୋସ୍ମି ହେଇସାରିଲେନ। ଧାନ କେବେ ବିକିବେ, ଧାନ ବିକିଲା ପରେ ଲେବରମାନଙ୍କୁ ପେମେଣ୍ଟ କରିବେ, ନିଜର ଗୁଜୁରାଣ ମେଣ୍ଟାବେ, କିଏ ଝିଅ ବାହା କରବାର ଅଛେ, କାହାର ଘର ବନାବାର ଅଛେ, କାହାର ସ୍କୁଲ ଫିସ୍ ଦେବାର ଅଛେ, କାହାର ଅନ୍ୟାନ୍ୟ ଆବଶ୍ୟକତାକେ ମେଣ୍ଟାବାର ଅଛେ। ଇ ପରିସ୍ଥିତି ଭିତରେ ଚାଷୀମାନେ ଯେତେବେଳେ ଧାନ ନାଇଁ ବିକ୍ରି କରିପାରୁ ବୋଲି ତାଙ୍କର ଅନୁଭବ ହେଲାନ, ଗଲା 25 ତାରିଖ ଦିନ ଆମେ ରାଜବୁଡ଼ା ସମର କୃଷକ ସଂଗଠନ ତରଫରୁ ରାସ୍ତା ଅବରୋଧ କରିଥିଲୁ। ସବ୍ କଲେକ୍ଟର ଲେଖିକରି ଦେଇଥିଲେ ଯେ ଟୋକନ ଯେନ୍ ଉଡ଼ି ଯାଇଛି ଏବଂ ଚାଷୀମାନଙ୍କର ପଡ଼ିଥିବା ସମସ୍ତ ଧାନ 10 ଦିନ ଭିତରେ ଘିନମୁ ବୋଲିକରି। ଆଜି ସେ 10 ଦିନର ଅବଧି ବି ସରିଗଲାନ। ଇ ପରିସ୍ଥିତି ଭିତରେ ଚାଷୀ ସମ୍ପୂର୍ଣ୍ଣ ଅସନ୍ତୋଷ। ଆପଣ ଦେଖୁଥିବେ ଯେ ବରଗଡ଼ ଜିଲ୍ଲାରେ 3ଟା RMC ଅଛି, ଗୋଟେ ଅତାବିରା RMC, ଗୋଟେ ବରଗଡ଼ RMC ଆଉ ଗୋଟେ ପଦ୍ମପୁର RMC। Atabira RMCରେ ମାତ୍ର 500 କୁଇଣ୍ଟାଲ ଧାନ ଥିବାର ବେଲେ ବରଗଡ଼ RMCରେ ମାତ୍ର 5% ଧାନ ଅଛି। କିନ୍ତୁ ପଦ୍ମପୁର RMCରେ କାଏଁଥିର୍ ଲାଗି ବର୍ତ୍ତମାନ ବି 7 ଲକ୍ଷ ବସ୍ତା ଧାନ ଯେନ୍ଟାକି କୁଇଣ୍ଟାଲରେ କନଭର୍ଟ କର୍ମା ହାରେ 3.5 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛେ, ସେ ସରକାରର ପାଖେ କୌଣସି ଉତ୍ତର ନାଇଁନ। ତ ସେଇ ପରିସ୍ଥିତିରେ ଚାଷୀ ଯେତେବେଳେ ଧାନ ବିକ୍ରି କରି ନାଇପାରେ ବୋଲିକିରା ଅନୁଭବ କରୁଛେ, ତାର ଆକ୍ରୋଶ ତାର ପ୍ରତିକ୍ରିୟାରେ ଆଜି ସବ୍ କଲେକ୍ଟର ଅଫିସକେ ସେମାନେ ଧାନ ଧରିକରି ଆସିଛନ୍। କହିବାର୍ ଲାଗି ଚାହୁଁଛନ୍ ଯେ ତୁମେ ତ ଆମର ମଣ୍ଡିକେ ନାଇଁ ଗଲ, ଆମେ ତୁମର ଅଫିସକେ ଆଣିଛୁ, ଧାନ ଘିନ। ଯଦି ଧାନ ନାଇଁ ଘିନବ, ଏ ଧାନ ଯେତେ ଦିନ ଯାକ ନାଇଁ ଘିନବ ସେତେ ଦିନ ଯାକ ଏ ଜାଗାରେ ପକାମୁ। ଏବଂ 13 ତାରିଖ ଦିନ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ନିଷ୍ପତ୍ତି କ୍ରମେ ପଶ୍ଚିମ ଓଡ଼ିଶାର ସବୁ ଅଫିସ ରାଜରାସ୍ତାରେ ବି ଧାନ ପଡ଼ବା। ଏଇଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ କୃଷକ ସଂଗଠନର ଗୋଟେ ଚେତାବନୀ।
ଟିକେ ଦେବେ ସାର୍।
ମୁଁ ଅଶୋକ କୁମାର ସାହୁ, ରାଜବୋଡ଼ାସମର କୃଷକ ସଂଗଠନ।
ଆଜି ଯେନ୍ ଇ ଟୋକନ ବାବଦକେ ନେଇକରି ଏତ୍କି ସରକାର ଇଏ କରୁଛନ୍, ଆପଣମାନଙ୍କୁ ହଇରାଣ କରୁଛନ୍, ଏତାର ବାବଦରେ କାଣା ଟିକେ କହିବେ ଆଜ୍ଞା ଆପଣ?
ଦେଖୁନ୍, ଆମେ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ପ୍ରଶ୍ନ ପଚରାବାର ଲାଗି ଚାହୁଁଛୁ ଯେ ଆମେ ପଦମପୁର ଅଞ୍ଚଳର ଲୋକ କାଇଁ ଦୋଷ କଲୁ? ଯେନ୍ତାକି ଆଜ୍ଞା କହୁଥିଲେ, ଅତାବିରାରେ ମାତ୍ର 500 କୁଇଣ୍ଟାଲ ଧାନ ଥିଲା ବେଲକେ ଇନ 5,61,000 କୁଇଣ୍ଟାଲ ଧାନ କେନ୍ତାକରି ପଡ଼ିଲା ଆଜ୍ଞା? କାହାର ଦୋଷ ସେଥିରେ? ତ ଆମେ କାଣା କଲୁ ଚାଷୀମାନେ? ଆମେ କାଇଁ ଦୋଷ କଲୁ ଯେ ଏତେ ଧାନ ଆମର ପାଖକୁ ନାଇଁ କିଣବାର୍? ଧାନ ନାଇଁ ବିକିଲେ ଆମେ କର୍ମୁ କାଣା? ଏଇଟା ଗୋଟେ କୃଷିଭିତ୍ତିକ ଅଞ୍ଚଳ। ଇନର ବଡ଼ଭାଗି ଲୋକ ଆଜ୍ଞା ଚାଷ ଉପରେ ଡିପେଣ୍ଡ କରିକି ଚଲସନ୍। ଚାଷର ପଇସା ଆଇଲେ ଯେ ସେଟା ହିଁ ଆର୍ଥିକ ସ୍ରୋତ ହେ। ସେଟାକେ ନେଇକିରି କିଏ ବିହାଘର ଇଏ କରବା, କିଏ ତାର ଛୁଆ ପିଲା ରୋଷ ଘିନବା, କିଏ ପାଠ ପଢ଼ାବା, ଏସବୁ ଆମର ଯେନ୍ ଅଛେ। ତ ଆମେ କାଣା କର୍ମୁ ଧାନ ବିକି ନାଇଁ ପାରିଲେ? ତ ଆମେ ଆଜି ତ ଦେଖୁଛନ୍, ଏଇଟା 40ଟା ଟ୍ରାକ୍ଟର ଆସିଛେ। ଆଗାମୀ ଦିନ ଆମେ ଚେଷ୍ଟା କରୁଛୁ ଆଉ 50-60ଟା। ଆଗାମୀ ଦିନ ଯଦି ଆନ୍ଦୋଳନ ଆହୁରି ଯଦି ଆଗକେ ଯଦି ଯିବା, ତାହେଲେ ଶହ ଶହ ଟ୍ରାକ୍ଟର ଧରିକିରି ଆସିକରି ଯେନ୍ଟା ପ୍ୟାକ୍ସମାନଙ୍କୁ ଧାନ ପଡ଼ିଛେ ମଣ୍ଡିମାନଙ୍କୁ ଆନିକିରି ଇନ ହିଁ ଗଦାମୁ, ଆଉ ଇନ ଆମେ ଜବାବ ମାଗମୁ ସରକାରଙ୍କୁ। ଆମେ ହଟବାର ନାଇଁନ ଆଜ୍ଞା।
ଏତ୍କି ବେଲ ତକ୍ ଜିଲ୍ଲା ପ୍ରଶାସନ କିଏ କିଏ ଆପଣଙ୍କ ନିକେ ଆସିଛନ୍ ଭାଇ ଏତ୍କି ବେଲ ତକ୍?
ଆଜି 9ଟାରୁ ଆନ୍ଦୋଳନ ଆରମ୍ଭ ହେଲାନ। ଆଶ୍ଚର୍ଯ୍ୟ ହେଇଯିବେ, ଆଜି ଗୋଟେ ୱାର୍କିଂ ଡେ ହେଲେ ବି ଅଫିସରେ ତାଲା ଝୁଲୁଛେ, କେହି ନାଇଁ ଆସେ, କେହି ଦେଖା ନାଇଁ ଦେଇ କି ତାଙ୍କର ଆଡ଼ୁ କୌଣସି ପ୍ରକାର ଫୋନ୍ ଫାନ୍ କି ଯୋଗାଯୋଗ ବି ଆମର ସାଙ୍ଗେ ନାଇଁ ହେବାର୍। ତ ଠିକ୍ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଯୋଗାଯୋଗ ନାଇଁ କରୁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଅଟକିମୁ, ଦେଖମୁ ଆମେ କିଏ ଆସୁଛନ୍ ଆଉ କାଣା ଜବାବ ଦଉଛନ୍ତି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।